ଆଜି ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ମନ୍ଦିର ମାଳିନୀ ସୁବର୍ଣ୍ଣପୁର ସହରର ବିଭିନ୍ନ ଶିବ ମନ୍ଦିର ମାନଙ୍କରେ କାଉଡିଆଙ୍କ ସହ ସାଧାରଣ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି।
କର୍ପୂରଗୌରಂ କରୁଣାବତାରಂ ସଂସାରସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଜୟ ଶିବ ଶମ୍ଭୁ ବାବା। ଆମର ସୋନପୁର ସୁବର୍ଣ୍ଣମେରୁ ବାବା ତାମାନେ ସବୁଦିନ ତ ଭିଡ଼ ହେସନ୍। ଆଜି ଶ୍ରାବଣ ମାସ ଶେଷ ସୋମବାର, ଆଜି ପ୍ରବଳ ଭିଡ଼ ହେଇଛନ୍। ଆର୍ ଯିଏ ବି ତାଙ୍କର ମାନସିକ ଥିଲା, ତାମାନେ ମାସ ଯାକର ଯେନ୍ଟା ବି ତାଙ୍କର ମନସ୍କାମନା ଥିଲା, ଆଜି ଲାଷ୍ଟ ଦିନରେ ପାନି ରୁକିକି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେବା ବୋଲି ବିଶ୍ୱାସ ଅଛେ। ସେଥିଲାଗି ଆଜି ପୁରା ପ୍ରବଳରୁ ପ୍ରବଳ ମନ୍ଦିର ଭିଡ଼ ଅଛନ୍।
ମହାନଦୀ ତେଲା ନଦୀର ମିଳନସ୍ଥଳ ପବିତ୍ର ତ୍ରିବେଣୀ ସଙ୍ଗମରୁ ଜଳ ନେଇ ବାବା ସୁବର୍ଣ୍ଣ ମେରୁଙ୍କଠାରେ ଜଳଲାଗି କରିଛନ୍ତି କାଉଡ଼ିଆମାନେ। ତା ସହ ସାଧାରଣ ଭକ୍ତମାନେ ମଧ୍ୟ ବାବାଙ୍କ ଦର୍ଶନ କରି ଖୁସି ଅନୁଭବ କରିଥିବା କହିଛନ୍ତି।
ଏଇଟା ଆମର ସୋନପୁରର ପ୍ରତିଷ୍ଠା ସୁବର୍ଣ୍ଣମେରୁ ବାବା ମନ୍ଦିରକେ ମୁଇଁ ଆସିଛେ। ଆଉ ଇନା ବହୁତ ଭିଡ଼ ହେସନ୍ ପ୍ରତି ସୋମବାର, ଆଉ ଆଜି ଲାଷ୍ଟ ସୋମବାର ଲାଗି ବହୁତ ଭିଡ଼ ହେଇଛେ। ଆଉ ମା ଇ ମନ୍ଦିରରେ ସୁନା ବି ବର୍ଷା ହେଇଥିଲା। ସବୁ ସୋମବାର ପାନି ରୁକା ହେସି। ଆଉ ଆଶା ଅଛେ ଯେ ହଁ, ଯିଏ ଜାଣା ମାଗିଥିସି ମହାପ୍ରଭୁଙ୍କ ଠାନେ ମନସ୍କାମନା ପୂର୍ଣ୍ଣ ହେସି। ଆଉ ଆଜି ଲାଷ୍ଟ ସୋମବାର, ହେଥିର୍ଲାଗି ମୁଇଁ ଇନିକେ ଆସିଛେ ଆଉ ଇନେ ଆସିକି ବହୁତ ଖୁସି ଲାଗୁଛେ।
ସହରର ସୁବର୍ଣ୍ଣ ମେରୁ ମନ୍ଦିର ସମେତ ରାମେଶ୍ୱର, ଗୋକର୍ଣ୍ଣେଶ୍ୱର, ପଶ୍ଚିମ ସୋମନାଥ ମନ୍ଦିର ଆଦିରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସୁବର୍ଣ୍ଣପୁରରୁ ସମୀର ଭାଇନାଙ୍କ ରିପୋର୍ଟ, ଏଟିଭି ଓଡ଼ିଶା।